ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସଂସ୍କୃତ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ସଂସ୍କୃତ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକର ପଦ୍ୟ ବିଭାଗରୁ ସୀତାୟାଃ ବନଗମନମ୍ ଏହି ବିଷୟର 7 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। ବିଗତ ଭିଡ଼ିଓରେ ଆମେ ପ୍ରଥମ ଶ୍ଲୋକଠାରୁ ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ ଅଧ୍ୟୟନ କରିଛେ। ଆଜି ଆମେ ସପ୍ତମ ଶ୍ଲୋକଠାରୁ ଅଧ୍ୟୟନ କରିବା। ତ ପିଲାମାନେ, ଆମେ ପୂର୍ବାପର ସମ୍ପର୍କ ନେଇ ଟିକେ ଆଲୋଚନା କରିବା। ପୂର୍ବ ଶ୍ଲୋକରେ ଆମେ ପଢ଼ିଥିଲେ ଯେ ଇତୀବ ବିଲପନ୍ତି ତାಂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାନ ସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ହେ ସୀତେ, ପୂଜ୍ୟପାଦ ପିତା, ତୁମର ପୂଜ୍ୟପାଦ ପିତା ମୋତେ ବନକୁ ପଠାଇଛନ୍ତି। ଏକଥା ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ବା କହୁଛନ୍ତି। ପ୍ରବ୍ରାଜୟତି ମାଂ ବନଂ, ମୋତେ ବନକୁ ପଠାଉଛନ୍ତି। ଆଚ୍ଛା, ବର୍ତ୍ତମାନ 7 ନମ୍ବର ଶ୍ଲୋକ ଆମେ ପଢ଼ିବା। 7 ନମ୍ବର ଶ୍ଲୋକରେ ଅଛି, କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟାଗତଂ ମମ। କ'ଣ କହିଲେ 7 ନମ୍ବର ଶ୍ଲୋକରେ? ଆଉ ଥରେ ଶ୍ଲୋକଟିକୁ ଦେଖ। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟାଗତଂ ମମ। ଶ୍ଲୋକଟି ବର୍ତ୍ତମାନ ଆମେ ଶ୍ଲୋକର ଅନ୍ୱୟକୁ ଦେଖିବା। ଅନ୍ୱୟ କ'ଣ ଅଛି ଶ୍ଲୋକରେ ପ୍ରଥମେ ଆମେ ଦେଖିଦେବା। ଅନ୍ୱୟ: ମହତି କୂଳେ ସମ୍ଭୂତେ, ହେ ମହତି କୂଳେ ସମ୍ଭୂତେ, ଧର୍ମଜ୍ଞେ ଧର୍ମଚାରିଣୀ, ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ, ଜାନକୀ, ଜାନକୀ ଜେନ କ୍ରମେଣ, ଜେନ କ୍ରମେଣ, ଜେନ କ୍ରମେଣ ମମ ଇଦମ୍, ମମ ଇଦମ୍, ଏଇ ଯେଉଁ ଜେନ ଜେନେଦମରେ ଅଛି ଇଦମ୍, ଇଦମ୍, ମମ ଇଦମ୍ ଆଦ୍ୟାଗତମ୍, ଆଗତମ୍, ଆଗତମ୍ ଶୃଣୁ, ଆଗତମ୍ ଶୃଣୁ। ବୁଝିଲା ତ? ଅନ୍ୱୟଟି ହେଉଛି, ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ କ୍ରମେଣ ମମ ଇଦମ୍ ଆଗତମ୍ ଶୃଣୁ, ଇଦମ୍ ଆଗତମ୍ ଶୃଣୁ। ଇଏ ହେଉଛି ଅନ୍ୱୟ। ବର୍ତ୍ତମାନ ଆମେ ଶବ୍ଦାର୍ଥ ଦେଖିଦେବା। କେଉଁ କେଉଁ ଶବ୍ଦ ଅର୍ଥ କ'ଣ ଦେଖିଦେବା। ଶବ୍ଦକୁ ଆମେ ଜାଣିବା। କୂଳେ କହିଲେ, କୂଳେ, କୂଳେ ଅର୍ଥ ମହାନ କୂଳରେ, ମହତି କୂଳେ, ମହତି କୂଳେ, ମହତି କୂଳେ ମହାନ କୂଳରେ, ସମ୍ଭୂତେ ଜାତ ହୋଇଥିବା, ଧର୍ମଜ୍ଞ ଧର୍ମ ନାରୀ, ଧର୍ମଜ୍ଞା ନାରୀ, ଧର୍ମ ଧର୍ମଜ୍ଞ ଧର୍ମଚାରିଣୀ, ଯେ ଧର୍ମକୁ ଆଚରଣ କରେ ଯେଉଁ ନାରୀ ଧର୍ମଚାରିଣୀ। ଶୃଣୁ କହିଲେ ଶୁଣ, ଶୃଣୁ କହିଲେ ଶୁଣ। ମହତି କୂଳେ ଉଚ୍ଚ ବଂଶରେ ଆମେ ମଧ୍ୟ କହିପାରିବା। ମହତି କୂଳର ଅର୍ଥ ଉଚ୍ଚ ବଂଶ ମଧ୍ୟ କହିପାରିବା। ସମ୍ଭୂତେ ଜନ୍ମ ହୋଇଥିବା, ଧର୍ମଚାରିଣୀ ଯେଉଁ ନାରୀ ଧର୍ମ ପଥରେ ବ୍ରତୀ ହୁଅନ୍ତି। ଶୃଣୁ କହିଲେ ଶୁଣ। ଜାନକୀ ମାତା ସୀତାଙ୍କର ଅନ୍ୟ ଏକ ନାଁ। ଜେନେଦମ୍ ଯାହାଦ୍ୱାରା ଏହି, କ୍ରମେଣ ଆଦ୍ୟଗତଂ ମମ, କ୍ରମେଣ କ୍ରମରେ, କ୍ରମରେ ମୁଁ କହୁଛି କ'ଣ ପାଇଁ ମୋର ଏଇଭଳି ଅବସ୍ଥା ହେଇଛି। ମମ କହିଲେ ମୋର। ଶବ୍ଦାର୍ଥକୁ ଆମେ ପିଲାମାନେ ଜାଣିଲେ। ବର୍ତ୍ତମାନ ଆମେ ସନ୍ଧି ପଦ ଗୁଡ଼ିକୁ ଦେଖିବା। ସନ୍ଧି ପଦ ଗୁଡ଼ିକୁ ବର୍ତ୍ତମାନ ଦେଖିବା, କ'ଣ କ'ଣ ସନ୍ଧି ପଦ ଅଛି। ଆଉ ସନ୍ଧି ପଦ ଅଛି, ପ୍ରଥମେ ଦେଖ, ସନ୍ଧି ପଦ ଅଛି ଜେନେଦମ ଗୋଟେ ଅଛି ଏଠି, ଜେନେଦମ ଅଛି। ଜେନେଦମର ସନ୍ଧିପଦ ହେଉଛି ଜେନ ଯୁକ୍ତ ଇଦମ୍। ତାପରେ ଆଉ ଗୋଟିଏ ସନ୍ଧିପଦ ହେଉଛି କ୍ରମେଣାଦ୍ୟାଗତଂ, କ୍ରମେଣାଦ୍ୟାଗତମ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ ମିଶିଲେ ହେବ କ୍ରମେଣାଦ୍ୟାଗତମ। ହେଲା, ଏଇ ଦୁଇଟି ହେଉଛି ସନ୍ଧିପଦ। ତ ପିଲାମାନେ, ବର୍ତ୍ତମାନ ଆମେ ସମାସକୁ ଦେଖିବା। କ'ଣ ସମାସ ଅଛି ଉକ୍ତ ଶ୍ଲୋକରେ? 7 ନମ୍ବର ଶ୍ଲୋକରେ ସମାସ ପଦ ହେଉଛି ଧର୍ମଜ୍ଞ। ଧର୍ମଜ୍ଞ ଗୋଟିଏ ସମାସ ପଦ। ଧର୍ମଜ୍ଞର ସମାସ ପଦ କ'ଣ ନା ଧର୍ମಂ ଜାନାତି ଯା ସା, ଉପପଦ ତତ୍ପୁରୁଷ ସମାସ। ଧର୍ମಂ ଜାନାତି ଯା ସା ଧର୍ମଜ୍ଞେ, ଉପପଦ ତତ୍ପୁରୁଷ ସମାସ। ଆଚ୍ଛା, ତାପରେ ସମାସ ଧର୍ମଚାରିଣୀ। ତାପରେ କ'ଣ ଅଛି ନା ଧର୍ମଚାରିଣୀ। ଧର୍ମଚାରିଣୀର ସମାସ କ'ଣ ହେବ ନା ଧର୍ମಂ ଚରତି ଯା ସା ଉପପଦ ତତ୍ପୁରୁଷ ସମାସ। ଏସବୁ ସମ୍ବୋଧନରେ ଧର୍ମಂ ଚରତି ଯା ସା, ଧର୍ମಂ ଚରତି ଯା ସା ଉପପଦ ତତ୍ପୁରୁଷ ସମାସ। ଧର୍ମଚାରିଣୀ ସା ଧର୍ମଚାରିଣୀ ଉପପଦ ତତ୍ପୁରୁଷ ସମାସ। ଆଚ୍ଛା ପିଲାମାନେ, ତ ବର୍ତ୍ତମାନ ଆମେ ସମାସ ମଧ୍ୟ ଜାଣିଲେ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟକୁ ଦେଖିବା। ପ୍ରକୃତି ପ୍ରତ୍ୟୟ କ'ଣ ଅଛି ଉକ୍ତ ଶ୍ଲୋକରେ ନା ସମ୍ଭୂତେ ଅଛି ଗୋଟିଏ। ସମ୍ଭୂତେ ସମ୍ ଉପସର୍ଗ ଭୂ ଧାତୁରୁ ତ ପ୍ରତ୍ୟୟ ହେଇଛି। ସମ୍ ଯୁକ୍ତ ଭୂ ଯୁକ୍ତ ତ ହେଲେ ହେବ ସମ୍ଭୂତେ। ତାପରେ ଆଉ ଗୋଟିଏ ଅଛି ଆଗତମ। ଏଇଠି ଗୋଟିଏ ଅଛି ଆଗତମ। ଆଗତମ କ'ଣ ନା ଆ ଯୁକ୍ତ ଗମ୍ ଯୁକ୍ତ ତ, ଆ ଉପସର୍ଗ ଗମ୍ ଧାତୁ ତ ପ୍ରତ୍ୟୟ ମିଶିଲେ ହେବ ଆଗତମ। ଏଇ ଦୁଇଟି ହେଉଛନ୍ତି ପ୍ରକୃତି ପ୍ରତ୍ୟୟ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଶ୍ଲୋକର ଅର୍ଥକୁ ଜାଣିବା। ଏ ଶ୍ଲୋକରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ କ'ଣ କହିଛନ୍ତି ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କହିଲେ, କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତଂ ମମ। ଆମେ ଅନ୍ୱୟ କହିଲେ, ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଜେନ କ୍ରମେଣ ମମ ଇଦମ୍ ଆଗତମ୍ ଶୃଣୁ। ଆମେ ଅନ୍ୱୟ ଜାଣିଲେ। ଆଚ୍ଛା, ବର୍ତ୍ତମାନ ଏହାର ଅର୍ଥ ହେଉଛି, ହେ ଉଚ୍ଚବଂଶଜେ, ଏଠି ମାତା ସୀତାଙ୍କୁ ମହାପ୍ରଭୁ ହେ ଉଚ୍ଚବଂଶଜେ ଧର୍ମପରାୟଣେ ଧର୍ମଚାରିଣୀ ଜନକ ନନ୍ଦିନୀ ବୋଲି ଏଠି ସମ୍ବୋଧନ କରିଛନ୍ତି। ଜନକ ନନ୍ଦିନୀ, ଯେଉଁ ପ୍ରକାରେ ମୋର ଏମିତି ଅବସ୍ଥା ହୋଇଛି, ଯେଉଁ ପ୍ରକାରରେ ଜେନେଦମ, ଯେଉଁ ପ୍ରକାରରେ ମମ କ୍ରମେଣ ଆଦ୍ୟାଗତମ, ମୋର ଏଇଭଳି ଅବସ୍ଥା ହେଇଛି, ତାହା ତୁମେ ଶୁଣ। କ'ଣ କହିଲେ? ହେ ଉଚ୍ଚବଂଶରେ ସମ୍ଭୂତ ଧର୍ମପରାୟଣା ଧର୍ମଚାରିଣୀ ଜନକ ନନ୍ଦିନୀ, ଯେଉଁ ପ୍ରକାରରେ ମୋର ଏମିତି ଅବସ୍ଥା ହୋଇଛି ବା ଏପରି ଅବସ୍ଥା ହୋଇଛି, ତାହା ତୁମେ ଶୁଣ। ଏହା ହିଁ ହେଉଛି ଉକ୍ତ ଶ୍ଲୋକର ଅର୍ଥ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଯିବା 8 ନମ୍ବର ଶ୍ଲୋକକୁ। 8 ନମ୍ବର ଶ୍ଲୋକ ଦେଖିବା କ'ଣ ଅଛି। 8 ନମ୍ବର ଶ୍ଲୋକରେ ଅଛି, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ଉକ୍ତ ଶ୍ଲୋକର ଅନ୍ୱୟ ପିଲାମାନେ ଦେଖିବା। ଅନ୍ୱୟ କ'ଣ ଅଛି? ଅନ୍ୱୟ ହେଉଛି ପୁରା, ପୁରା କହିଲେ ପୂର୍ବ କାଳରେ ପୁରା, ତାପରେ ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ, ଦଶରଥେନ ତୁ ମମ ମାତ୍ରେ, ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ, କୈକେୟୀ ମହାବରୌ ଦତ୍ତୌ। ଏହା ହିଁ ହେଉଛି ଏହାର ଅନ୍ୱୟ। ଆଚ୍ଛା ପିଲାମାନେ, ଅନ୍ୱୟ ପଢ଼ିଲେ ଆମେ ବର୍ତ୍ତମାନ ଏହାର ଶବ୍ଦାର୍ଥକୁ ଦେଖିବା। କ'ଣ କ'ଣ ଶବ୍ଦ, କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଅର୍ଥ ତାର ଆମେ ଦେଖିବା। ସତ୍ୟ ପ୍ରତିଜ୍ଞେନ, ଏଠି ଗୋଟିଏ ଦେଖ ପଦ ଅଛି ସତ୍ୟ ପ୍ରତିଜ୍ଞେନ। ସତ୍ୟ ପ୍ରତିଜ୍ଞେନର ଅର୍ଥ ହେଉଛି ଦୃଢ଼ ପ୍ରତିଜ୍ଞାକାରୀ, ଦୃଢ଼ ପ୍ରତିଜ୍ଞାକାରୀ। ଆଚ୍ଛା, ଆଉ ଗୋଟିଏ ଆମେ ଦେଖିବା ବଇ। ଏଇଠି ଗୋଟିଏ ଅଛି ବଇ। ବଇ, ବଇର ଅର୍ଥ କ'ଣ ନା ନିଶ୍ଚିତ ଭାବରେ। ବଇର ଅର୍ଥ ହେଉଛି ନିଶ୍ଚିତ ଭାବରେ। ଆଚ୍ଛା, ଆଉ କ'ଣ ଅଛି କ୍ଲିଷ୍ଟ ଶବ୍ଦ ଆମେ ଦେଖିବା। ଆଉ ଅଛି ମହାବରଉ। ମହାବରଉ, ମହାବରଉ କ'ଣ? ମହାବରଉର ଅର୍ଥ ବଡ଼ ବର ଦୁଇଟି, ବଡ଼ ବର ଦୁଇଟି। ମହାବରଉର ଅର୍ଥ ହେଉଛି ବଡ଼ ବର ଦୁଇଟି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସମାସ ଦେଖିବା। ଉକ୍ତ ଶ୍ଲୋକରେ ସମାସ କ'ଣ ଅଛି ଆମେ ଦେଖିବା। ଶ୍ଲୋକ ଆଗ ଦେଖ, ସମାସ କ'ଣ ଅଛି ନା ସତ୍ୟ ପ୍ରତିଜ୍ଞେନ, ସତ୍ୟ ପ୍ରତିଜ୍ଞେନ, ସତ୍ୟେନ କୃତା ପ୍ରତିଜ୍ଞା ଯେନ ସହ ତେନ ବହୁବ୍ରୀହି ସମାସ। ସତ୍ୟ ପ୍ରତିଜ୍ଞେନ କ'ଣ ହେଇଛି ଏଠି? ସମାସ କ'ଣ ହେବ ନା ସତ୍ୟେନ କୃତା ପ୍ରତିଜ୍ଞା ଯେନ ସହ ତେନ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଆଚ୍ଛା, ତାପରେ ଆଉ କ'ଣ ଦେଖିବା ସମାସ ପଦ ଅଛି? ମହାବରୌ ମଧ୍ୟ ସମାସ ପଦ। ମହାନ୍ତୌ ବରୌ ମହାବରୌ କର୍ମଧାରୟ ସମାସ। ମହାନ୍ତୌ ବରୌ ମହାବରୌ କର୍ମଧାରୟ ସମାସ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ହେଉଛି ଏଇ ଗୋଟିଏ ଅଛି, ଦତ୍ତୌ। ଦା ଦା ଯୁକ୍ତ ତ, ଦତ୍ତୌ। ଦା ଧାତୁରୁ ତ ପ୍ରତ୍ୟୟ, ଦତ୍ତୌ, ଏଇ ଗୋଟିଏ ପ୍ରକୃତି ପ୍ରତ୍ୟୟ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥକୁ ବୁଝିବା। କହିଲେ, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ଏହାର ଅର୍ଥ କ'ଣ ନା ପୂର୍ବରୁ ଆମେ କହ ଅନ୍ୱୟ ଦେଖିଲେ, ଅନ୍ୱୟ କ'ଣ ଦେଖିଲେ ନା ପୁରା ଅନ୍ୱୟରେ ଆମେ କ'ଣ ଦେଖିଲେ? ପୁରା ସତ୍ୟ ପ୍ରତିଜ୍ଞେନ, ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ, ଦଶରଥେନ ତୁ ମମ ମାତ୍ରେ, ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ, କୈକେୟୀ ମହାବରୌ ଦତ୍ତୌ। ଏହା ଆମେ ଅନ୍ୱୟ ଦେଖିଥିଲେ। ତ ଅନ୍ୱୟ ଅନୁସାରେ ଆମେ ବୁଝିବା। କ'ଣ ବୁଝିବା ନା ପୂର୍ବରୁ ସତ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞାକାରୀ, ସତ୍ୟରେ ପୂର୍ବରୁ ତୁମେମାନେ ଜାଣିଛ ସମସ୍ତେ, ମୁଁ ଆଗରୁ କହିଛି ଯେ ପୂର୍ବରୁ ଦଶରଥ ରୋଗାକ୍ରାନ୍ତ ଥିବା ସମୟରେ, ରୋଗରେ ପୀଡ଼ିତ ଥିବା ସମୟରେ ମଧ୍ୟମା ରାଣୀ କୈକେୟୀଙ୍କ ଶୁଶ୍ରୂଷାରେ ସେ ରୋଗମୁକ୍ତ ହୋଇଥିଲେ। ତେଣୁକରି ସତ୍ୟ କରିଥିଲେ ଯେ ଦୁଇଟି ବର ପ୍ରଦାନ କରିବେ, ସତ୍ୟ କରିଥିଲେ ପୂର୍ବରୁ। ତେଣୁକରି ଏଠି କ'ଣ କହିଲେ ନା ପୂର୍ବରୁ ସତ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞାକାରୀ ମୋ ପିତା ଦଶରଥ ମୋ ମାତା କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ, ମୋ ମାତା କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 9 ନମ୍ବର ଶ୍ଲୋକ। 9 ନମ୍ବର ଶ୍ଲୋକ ଦେଖିବା କ'ଣ ଅଛି 9 ନମ୍ବର ଶ୍ଲୋକରେ। 9 ନମ୍ବର ଶ୍ଲୋକ କହିଲେ, ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। କହିଲେ, ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ପୁଣି ପୁନର୍ବାର ପ୍ରଭୁ ରାମଚନ୍ଦ୍ର ଏଠାରେ ଉପସ୍ଥାପନ କରିଛନ୍ତି। କ'ଣ କହୁଛନ୍ତି ମହାପ୍ରଭୁ? କହିଲେ, ପ୍ରଚୋଦିତଃ ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ପିଲାମାନେ, ଏହାର ଅନ୍ୱୟ ଆମେ ଦେଖିବା। ଅନ୍ୱୟ କ'ଣ ଅଛି? ଅନ୍ୱୟ ଅଛି ଅଦ୍ୟ, ତୟାଦ୍ୟରୁ ଅଦ୍ୟ, ଅଦ୍ୟ ନୃପୋଦ୍ୟତେ, ନୃପୋଦ୍ୟତେ ମମ, ନୃପୋଦ୍ୟତେ ମମ ଅସ୍ମିନ୍ ଅଭିଷେକେ, ଅସ୍ମିନ୍ ଅଭିଷେକେ ସଜ୍ଜେ, ଅଭିଷେକେ ସଜ୍ଜେ। କ'ଣ ଅଛି? ଅଦ୍ୟ ନୃପୋଦ୍ୟତେ ମମ ଅସ୍ମିନ୍ ଅଭିଷେକେ, ଅସ୍ମିନ୍ ଅଭିଷେକେ ସଜ୍ଜେ ତଥା ତୟା ଧର୍ମେଣ ପ୍ରତିନିର୍ଜିତଃ, ଧର୍ମେଣ ପ୍ରତିନିର୍ଜିତଃ ସ ସମୟ ପ୍ରଚୋଦିତଃ, ସ ସମୟ ପ୍ରଚୋଦିତଃ। ଏହା ହେଉଛି ଉକ୍ତ ଶ୍ଲୋକର ଅନ୍ୱୟ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଉକ୍ତ ଶ୍ଲୋକର ସନ୍ଧିପଦ ଗୁଡ଼ିକୁ ଦେଖିବା। ସନ୍ଧିପଦ କ'ଣ ଅଛି ଉକ୍ତ ଶ୍ଲୋକରେ? ସନ୍ଧିପଦ ଅଛି, ଦେଖ ଏଠି ତୟାଦ୍ୟ ଗୋଟିଏ ସନ୍ଧିପଦ, ତୟାଦ୍ୟ ଗୋଟିଏ ସନ୍ଧିପଦ, ତୟା ଯୁକ୍ତ ଅଦ୍ୟ ତୟାଦ୍ୟ। ଆଚ୍ଛା, ଦ୍ୱିତୀୟ ସନ୍ଧିପଦ କ'ଣ ନା ସଜ୍ଜେ ଅସ୍ମିନ୍ ଅଭିଷେକେ, ସଜ୍ଜେ ଅସ୍ମିନ୍ ଅଭିଷେକେ, ସଜ୍ଜେ ଯୁକ୍ତ ଅସ୍ମିନ୍ ଯୁକ୍ତ ଅଭିଷେକେ, ସଜ୍ଜେ ଅସ୍ମିନ୍ ଅଭିଷେକେ। ଆଚ୍ଛା, ତାପରେ ଆଉ କ'ଣ ସନ୍ଧିପଦ ଅଛି ଦେଖିବା। ଆଉ ଗୋଟିଏ ସନ୍ଧିପଦ ହେଉଛି ନୃପୋଦ୍ୟତେ, ନୃପ ଯୁକ୍ତ ଉଦ୍ୟତେ, ନୃପୋଦ୍ୟତେ, ଏହା ହେଉଛି ଗୋଟିଏ ସନ୍ଧି ପଦ। ଆଚ୍ଛା ପିଲାମାନେ, ତ ବର୍ତ୍ତମାନ ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ କ'ଣ ଅଛି ଉକ୍ତ ଶ୍ଲୋକରେ। ପ୍ରକୃତି ପ୍ରତ୍ୟୟ ହେଉଛି ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ। ଏ ଉଦ୍ୟତେ, ନୃପଯୁକ୍ତ ଉଦ୍ୟତେ ଯେଉଁ ଆମେ ପଢ଼ିଲେ, ଏ ଉଦ୍ୟତି ହେଉଛି, ଉଦ୍ୟତରେ ପ୍ରକୃତି ପ୍ରତ୍ୟୟ ହେଉଛି ଉତ୍ ଉପସର୍ଗ ଯୁକ୍ତ ଜମ୍ ଯୁକ୍ତ ତ, ଯୁକ୍ତ ଜମ୍ ଯୁକ୍ତ ତ ହେଲେ ହେବ ଉଦ୍ୟତେ। ଏଇ ଗୋଟିଏ ପ୍ରକୃତି ପ୍ରତ୍ୟୟ ଉକ୍ତ ଶ୍ଲୋକରେ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥକୁ ଦେଖିବା। ଉକ୍ତ ଶ୍ଲୋକରେ କ'ଣ କହିଲେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ? ଉକ୍ତ ଶ୍ଲୋକର ଅର୍ଥକୁ ଆମେ ବର୍ତ୍ତମାନ ଦେଖିବା। ଉକ୍ତ ଶ୍ଲୋକର ଅର୍ଥ କ'ଣ? ନା, ଉକ୍ତ ଶ୍ଲୋକର ଅର୍ଥ ହେଉଛି, ଆଜି ମୋର ଏହି ଅଭିଷେକ ଉତ୍ସବ ରାଜା ଦଶରଥଙ୍କ ଦ୍ୱାରା ଉଦ୍ୟମରେ ଆୟୋଜିତ ହେଉଥିବା ବେଳେ, ଆଜି ମୋର ଏହି ଅଭିଷେକ ଉତ୍ସବ ରାଜା ଦଶରଥଙ୍କ ଦ୍ୱାରା ଆୟୋଜିତ ହେଉଥିବା ସମୟରେ ସେ କିଏ ନା ସେ ମଧ୍ୟମା ରାଣୀ, ମଧ୍ୟମା ମାତା, ତାଙ୍କ ରାମଚନ୍ଦ୍ରଙ୍କର ମଧ୍ୟମା ମାତା କୈକେୟୀ, ସେ ଧର୍ମ ଦୃଷ୍ଟିରୁ ଆୟତ୍ତକୁ ଆଣିଥିବା ସେହି ପୂର୍ବ ସମୟଟିକୁ ମନେ ପକାଇ ଦେଇ ବରଦାନ ନିମିତ୍ତ ପ୍ରେରିତ କରିଥିଲେ। ବୁଝିହେଲା? ଧର୍ମ ଦୃଷ୍ଟିରୁ ଆୟତ୍ତକୁ ଆଣିଥିବା ସେଇ ପୂର୍ବ ସମୟଟିକୁ ମନେ ପକାଇ ଦେଇ ବରଦାନ ନିମିତ୍ତ ପ୍ରେରିତ କରିଥିଲେ। ଉକ୍ତ ଶ୍ଲୋକର ଅର୍ଥ ହେଉଛି ଏଇଆ। ତ ପିଲାମାନେ, ଉକ୍ତ ତିନୋଟି ଶ୍ଲୋକ ଆଜି ଆମେ ପଢ଼ିଲେ, ଭଲ ଭାବରେ ଜାଣିବ, ଯାହାଫଳରେ ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓରେ ଆମେ ଅନ୍ୟ ଆଉ ଶ୍ଲୋକମାନଙ୍କୁ ପଢ଼ିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।